Friends, Jay Jagannath. Welcome back to my channel. ଆଜି ମୁଁ ଆମ ଘରକୁ ପୁଣି ଆସିଛି। ଆଜି ବୁଧବାର। ଆଜି ମୋତେ ଇନଭାଇଟ୍ ଆଗ ଆସିଯାଇଛି, କାହିଁକିନା ଆଜି ମୋ ଭଉଣୀ ଭେଣେଇ, ବଡ଼ ଭଉଣୀ ଭେଣେଇ ଆସିଛନ୍ତି ଭୁବନେଶ୍ୱରରୁ ଆଜି। ସେଥିପାଇଁ ମୋତେ କହିଲେ ମୋ ହାତ ରୋଷେଇ ଖାଇବେ। ମୁଁ ସେଥିପାଇଁ ଆଗ ଆସିଯାଇଛି ବୋଉକୁ ବି ହେଲ୍ପ କରିବାରେ। ବୋଉ ସବୁ କରିକି ରଖିଦେଇଛି। ଆଜି ଆମେ ଦୀପୁଙ୍କର ମୋର ବି ସକାଳୁ ଯାଇଥିଲୁ ଆଣିବା ପାଇଁ ବାଲି ପ୍ଲଟ୍ ବେସ୍କୁ। ମାଣ୍ଡୁଆ କଙ୍କଡ଼ା ଆଜି ଆଣିଛୁ ଆଉ ପାଣିଆଖିଆ ମାଛ ଆଣିଛୁ। ଦେଖନ୍ତୁ କେମିତି ବୋଉ ଭାଜିକି ରଖିଛି। ଦେଖନ୍ତୁ, ଇଏ ମାଣ୍ଡୁଆ କଙ୍କଡ଼ାକୁ ଭାଜିକି ବୋଉ ରଖିଦେଇଛି ବଢ଼ିଆ ସୁନ୍ଦର ସେ। ଆଉ ଏଇଟା ଦେଖନ୍ତୁ ପାଣିଆଖିଆ ମାଛ, ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ହେଉଛି ପିଆଜ ଆଉ ଟମାଟୋ କାଟିକି ରଖିଦେଇଛି। ଏଇଟା ଆଳୁ କଙ୍କଡ଼ା ତରକାରୀ କରିବା କେମିତି କରୁଛି ଦେଖାଉଛି, ଦେଖନ୍ତୁ। ଆଉ ଆପଣମାନେ କେମିତି ବନାନ୍ତି ବି ମାଣ୍ଡୁଆ କଙ୍କଡ଼ା ରେସିପି ବି ମୋତେ କମେଣ୍ଟରେ ଦେଇପାରିବେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ, ଦୟାକରି ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ଏଇଠି କଡ଼େଇ ତାତିଗଲାଣି ଆମର। ଆମେ ଏବେ ତେଲ ପକାଇଦେବା। ସୋରିଷ ତେଲରେ ଆଇଁଷଟା ରାନ୍ଧିଲେ ଟିକେ ବେଶୀ ଟେଷ୍ଟ ଲାଗେ, ସେଥିପାଇଁ। ଦେଖନ୍ତୁ, ତେଲଟା ଆମର ଏବେ ତାତିଗଲାଣି। ଏଥିରେ ଆମେ ଏଇଠି ଟିକେ ଗରମ ମସଲା ଫୁଟେଇଦେବା, ତେଜପତ୍ର ପକାଇଦେବା, ଗୁଜୁରାତି ଗୋଟେ ଆଉ ଡାଲଚିନି କିଛିଟା ପକେଇକି ତାକୁ ଆମେ ଗରମ ମସଲାଟାକୁ ତେଲରେ କିଛି ସମୟ ଭାଜି ନେବା। ତେଲରେ ଭାଜି ହେଲେ ଗରମ ମସଲାଟାର ବାସ୍ନାଟା ତେଲରେ ଯିବ, ତରକାରୀଟା ବି ବାସ୍ନା ଖାଇବା ସ୍ମେଲଟା ଅଲଗା ପ୍ରକାର ଆସିବ। କିଛି ସମୟ ପାଇଁ ଛାଡ଼ିଦେବା ତେଲରେ। ଦେଖନ୍ତୁ, ଏବେ ଆମର ହେଇଗଲାଣି, ତେଲରେ ଗରମ ମସଲାଟା ଭଲସେ ହେଇଗଲାଣି। ଏବେ ଆମେ ପିଆଜ କାଟିକି ରଖିଥିଲୁ ଯେ ପକେଇଦେବା। ପିଆଜଟାକୁ ଆମେ ସେତିକି ଟାଇମ୍ ଭାଜିବା ଯେ ପର୍ଯ୍ୟନ୍ତ ପିଆଜଟା ଗୋଲ୍ଡେନ୍ କଲର୍ ହେଇନି। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭଲସେ ପିଆଜଟାକୁ ଭାଜିବା, ତାପରେ ଯାଇ ଆମେ ଟମାଟୋ ପକାଇବା। ଖାଲି କେଁ କେଁ ହେଉଛି, ଜମାରୁ ରହୁନି ଅଜାଙ୍କ ପାଖରେ। ଆଜି ଶୋଇଲାନି ତ, ନିଦ ତାର ଅଛି, ସେଥିପାଇଁ ବେଶୀ ଖାଲି ଏମିତି ହେଉଛି। ରୋଷେଇ ବି ମୋତେ କରେଇ ଦଉନି। ଏ କ'ଣ ଇ ମାମା, ହେଁ ମାମା, କ'ଣ ବାୟାନି ଭଳିଆ ହଉଛୁ? କୁଆଡ଼େ ଯିବୁ ସିଆଡ଼େ? ଖାଲି ବୁଲିବ। ଶୋଉନୁ, ଶୋଇବୁନି? ଆଖିରୁ ଲୁହ ବୁହାଇ ଦଉଛି। ଟିକେ କାନ୍ଦିବ ତ ତା ଆଖିରୁ ଲୁହ। ଏବେ ମୁଁ ଟମାଟୋ ପକେଇଦେଲି। ପିଆଜ ହେଇଗଲାଣି ଗୋଲ୍ଡେନ୍ ପୁରା। ଟମାଟୋ ପକେଇକି ଏବେ ମୁଁ ଭାଜୁଛି। ଜଷ୍ଟ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ଟମାଟୋ ସିଝିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ସିଝି ଆସିଲାଣି ମୋର ଟମାଟୋଟା। ଆଉ ଟିକେ ସିଝିଗଲେ ମୁଁ ଅଦା ରସୁଣ ପେଷ୍ଟ ୟା ଦେହରେ ଆଡ଼୍ କରିବି। ଦେଖନ୍ତୁ, ଏବେ ମୁଁ ୟା ଦେହରେ ପକେଇ ଦେଇଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ପକେଇକିରି ମସଲାକୁ ଟିକେ ଆଉ ଟିକେ କଷିଦେବା। ଦେଖନ୍ତୁ, ମସଲାର କଲର୍ଟା ବି ବଢ଼ିଆ ଆସିଗଲାଣି। ୟାପରେ ଆମେ ଅଦା ରସୁଣ ପକାଇବା। ଲଙ୍କାଗୁଣ୍ଡଟା ଟିକେ ତେଲରେ ପକାଇଦେଲେ ତରକାରୀର କଲର୍ଟା ବଢ଼ିଆ ଆସେ। ହେଇଗଲାଣି ମସଲାଟା। ଆମେ ୟା ଦେହରେ ଏବେ ଅଦା ରସୁଣ ବାଟିକି ରଖିଥିବା ପେଷ୍ଟକୁ ସେଇଥିରେ ଆମେ ଏବେ ଆଡ଼୍ କରିଦେବା। ଆଜି ଦୀପୁ ନାହାନ୍ତି ନା, ମୁଁ ଆଜି ଆମ ଘରେ ଏକୁଟିଆ କ୍ୟାମେରା ଧରିକି ନିଜେ କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ଆଉ ଏବେ ମସଲାଟା ଆମର ପୁରା ହେଇଯାଇଛି। ମସଲାଟାର ଏବେ ତେଲ ଛାଡ଼ିଲାଣି। ଏବେ ଏଥିରେ ଆମେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମୁଁ ପକାଇ ଦେଇଛି। ମୋ ଝିଅ ମୋତେ ଆଜି ହଇରାଣ କରୁଛି, ଜମା ରହୁନି ତା ଅଜାଇଙ୍କ ପାଖରେ, ତ ମୋତେ ଏପଟ ସେପଟ ହେବାକୁ ପଡ଼ୁଛି, ତ ଦେଖେଇ ପାରିଲିନି। ଦେଖନ୍ତୁ, ଏବେ ମସଲାଟା ଭଲସେ ସିଝି ଗଲାଣି। ଦେଖନ୍ତୁ, ଏବେ ମସଲାଟା ପୁରା ହେଇଗଲାଣି। ଆମେ ଏଥିରେ ଏବେ ଆଳୁ ପକାଇବା। ଭାଜିକି ରଖିଥିବା ଯେଉଁ ଆଳୁ, ସେଇଟାକୁ ଏବେ ପକାଇକି କଷିବା। ଆଳୁକୁ ଭଲ ଭାବରେ ମସଲାରେ କଷେଇ ଦେବା। ଦେଖନ୍ତୁ, କଲର୍ଟା କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି କଲର୍ଟା। ଏବେ ଆଳୁଟା ଆମର ହେଇଗଲା। ଏବେ ଏଥିରେ ଆମେ ଭାଜିକି ରଖିଥିବା କଙ୍କଡ଼ାକୁ ପକାଇବା। କଙ୍କଡ଼ାକୁ ବି ମସଲାରେ ଏବେ 5ରୁ 7 ମିନିଟ୍ ଭଲସେ କଷି ନେବା। କଙ୍କଡ଼ାଟା ଏବେ ମସଲାରେ ପୁରା କଷି ହେଇଯାଇଛି।
ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ୟା ଦେହରେ ପାଣିଟା ଦେଇଦେବା। ଆମେ ଟିକେ ଝୋଳ ଖାଇବୁ, ସେଥିପାଇଁ ଟିକେ ଅଧିକା ପାଣି ମୁଁ ଦେଉଛି। ଆପଣଙ୍କ ଅନୁସାରେ ଆପଣ ଦେବେ, ଯେତିକି ଝୋଳ ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ପାଣି ଦେଇକି ଆମେ ଏବେ 2-4 ମିନିଟ୍ ଆକୁ ଛାଡ଼ିଦେବା, 7ରୁ 8 ମିନିଟ୍ ଖଣ୍ଡେ ଛାଡ଼ିଦେବା ଆଉ ଫୁଟିବା ପାଇଁ ତରକାରୀଟାକୁ। ତାପରେ ଗରମ ମସଲା ପକେଇକି ତରକାରୀଟା ମୁଁ ଦେଖାଉଛି ଲାଷ୍ଟ ତରକାରୀଟା ଆମର କେମିତି ଦେଖାଯାଉଛି। ଆମର ରେଡ଼ି ହେଇଗଲା କଙ୍କଡ଼ା ଝୋଳ। ଦେଖନ୍ତୁ କେମିତି ହେଇଛି ତରକାରୀ, ଲୁକିଂଟା କେମିତି ଦେଖାଯାଉଛି। ଆଜି ପୁରା ଖାଇବା ଜମିଲା। ଆଉ ଦେଖନ୍ତୁ, ଏବେ ଆମର ଖାଇବା ଆରମ୍ଭ ହେଇଗଲାଣି। ଏଇଟା ହେଉଛି କଙ୍କଡ଼ା ଝୋଳ, ଡାଲି, ଏଇଟା ପାଣିଆଖିଆ ମାଛ ଭଜା, ଏଇଟା ଭାତ। ଆଉ ନନାଙ୍କୁ ପଚାରିବା କେମିତି ହେଇଛି ତରକାରୀଟା। ନନା, କେମିତି ହେଇଛି କଙ୍କଡ଼ା ଝୋଳଟା?
ବହୁତ ବଢ଼ିଆ, ଟେଷ୍ଟି ଟେଷ୍ଟି।
ଆଉ ଖାଇଚାଲ। ଆରମ୍ଭ ହେଲା, ନନା ଖିଆ ସରିଲା। ସେ ଦି ସଡ଼ୁ ଖାଇଥାନ୍ତେ ସାଙ୍ଗ ହେଇକି, କିନ୍ତୁ ତାଙ୍କର କାମ ପଡ଼ିଗଲା, ସେ ଡେରିରେ ଆସିକି ଖାଇବେ। ଏବେ ଆମେ ମା ଝିଅ ସମସ୍ତେ ଖାଉଛୁ। ଦେଖ ଆମର ସବୁ ଆଇଟମ୍ ସ୍ପେଶାଲ କଙ୍କଡ଼ା ଝୋଳ ଆଉ ମାଛ ଭଜା, ବୋଉର ଆମର ସାଧା ଖଡ଼ା ରାଇ ଆଉ ଆମ୍ବ। ଆଉ ଏବେ ଆମେ ଖାଇବୁ ଆଉ
ଖାଇଲୁ ଆଉ। ମୋ ଝିଅ ମାଛ ହାତ ଦେଇଗଲା।
ଆମେ ଏବେ ବାହାରିଲୁ ବୁଲିବାକୁ। କୁଆଡ଼େ ଯାଉଛୁ ଆମେ ବୁଲିବାକୁ?
ନେହେରୁ ବଙ୍ଗଳା।
ନେହେରୁ ବଙ୍ଗଳା ଆମେ ଯାଉଛୁ ଏବେ ବୁଲିବାକୁ। ମୋ ଧନ ପୁରା ବୁଲିବ ଦେଖ, ଠିଆ ହେଇକି ଏବେ ଦେଖେ, ଦେଖିଲୁ? ଆଉ କାନ୍ଦ ଅଛି। ଦେଖନ୍ତୁ, ଏଇଟା ହେଉଛି ନେହେରୁ ବଙ୍ଗଳା ଯିବା ପାଇଁ ରାସ୍ତାଟା। ଦିପଟେ ଗଛ, ବହୁତ ବଢ଼ିଆ ଏରିଆ, ଭଲ ଲାଗେ ଏଇଟା। ଆଗରୁ ଆମେ ଏଇଠି ଥିଲୁ ଇନ୍ଦିରା ପାର୍କରେ ଛୋଟବେଳେ।
ଏଇଠୁ ଛୋଟବେଳୁ ବଡ଼ ହେଇଛନ୍ତି।
ଏଇଠୁ ଆମର ହଁ।
ବଡ଼ ହେଇକି
ଏବେ ଆମେ ଆସିକି ପହଞ୍ଚିଗଲୁ ନେହେରୁ ବଙ୍ଗଳା ଜାଗା ଉପରେ। ଏବେ ଆମେ ବୁଲିବୁ ଏଇଠି, ଆପଣମାନଙ୍କ ସହିତ ବି ସେୟାର କରିବୁ। ମଜା ଆସୁଛି ନା ବାବାଲି? କେତେ ମଜା ଆସୁଛି କହିଲି ତୋତେ? କେତେ ଖୁସି ଅଛି?
ଆଜି ତ ଆସିଛୁ ଆଉ ମଜା ଆସୁଛି।
ଆଉ ମୋ ଡ୍ରେସଟା ଦେଖନ୍ତୁ, ମୁଁ ଏଇଟା ଅନଲାଇନରୁ ଅର୍ଡ଼ର କରିଥିଲି, ମାତ୍ର 420 ନା 30 ଏମିତି ପଡ଼ିଥିଲା, ମନ ନାହିଁ ଆକ୍ଚୁଆଲି।
ଗହଳି ନାହିଁ ଆଉ।
କେବେ ପିନ୍ଧିନଥିଲି, ଆଜି ପିନ୍ଧିଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପଥର ବନ୍ଧ ଆମର।
ସେଇଟା କଣ ଗୋଟେ ଡଙ୍ଗା ନା କଣ ସେଟା? ଡଙ୍ଗାଟା? ନାଇଁ, ଏଇଠି ଦେଖିବ, ରହ, ଏ ଢେଉ ତଳେ।
ସେଇଟା ଷ୍ଟୋନ୍।
ଏଇଠି, ଏଇଟା କଣ?
ଲଞ୍ଚଟା ବୋଧେ।
ଛୋଟଟା।
ଆମେ ଆଜି ବୁଲିବାକୁ ଆସିଛୁ, ଭଲ ଲାଗୁଛି ନା ମାମା? କହିଦେଲୁ, କହିଦେ। ଆମେ ଏଇଲେ ବାବା ଖୁସି ଅଛୁ? କାଉ ଦେଖିକି କହୁଛି। ବହୁତ ସୁନ୍ଦର ଜାଗା। ଯେଉଁମାନେ ପାରାଦ୍ୱୀପ ଆସିନାହାନ୍ତି ବୁଲିବାକୁ, ନିଶ୍ଚୟ ଆସନ୍ତୁ, ବୁଲନ୍ତୁ, ବହୁତ ଭଲ ଲାଗିବ। ବହୁତ ସୁନ୍ଦର ଜାଗା, ପିକନିକ୍ ସ୍ପଟ୍ଟା। ଏବେ ଟିକେ କରୋନା ଟାଇମ୍ ଅଛି ବୋଲି ଲୋକ ଟିକେ କମ୍ ଅଛନ୍ତି, ନହେଲେ ବହୁତ ଲୋକ ଆସନ୍ତି ଏଠିକି, ବୁଲନ୍ତି ବହୁତ ଲୋକ। ଅବଶ୍ୟ ଇଏ ପବନ ସାଉଣ୍ଡରେ ମୋ ଭଏସଟା ବୋଧେ ଠିକ୍ସେ ଶୁଣା ଯାଉନଥିବ, କିନ୍ତୁ ପାଗଟା ପୁରା ଲଘୁଚାପ ହେଇଛି ବୋଲି ପୁରା ମେଘୁଆ ପାଗ ଅଛି। ଅଳ୍ପ ଅଳ୍ପ ଝିପି ଝିପି ବର୍ଷା ବି ହେଉଛି। ସମୁଦ୍ରଟା ପୁରା ଅଶାନ୍ତ ଅଛି। ଇସ୍, ମାମା ମୋର କ'ଣ କରୁଛି ଦେଖିଲ ମାମା। ସେଥିପାଇଁ କାଲି ଆଉ ଭିଡ଼ିଓ ପକେଇନି। ଆଜି ଆଉ ଆମେ ଜାଣିନଥିଲୁ ବି ମୋ ଭଉଣୀ ଭେଣେଇ ଆସୁଛନ୍ତି ବୋଲି। ହଠାତ୍ ତାଙ୍କର ପ୍ଲାନ୍ ହେଲା, ଆସିଲୁ। ବୁଲିବା ପ୍ରୋଗ୍ରାମ୍ ବି ହଠାତ୍ ହେଇଗଲା। ସେ ଭାବିଲେ ଆଜି ଭଲ ବ୍ଲଗ୍ଟା ପକେଇଦେବି ଆଉ ମୋ ଫ୍ରେଣ୍ଡ ମାନେ ବି ଭଲ ଖୁସି ହେବେ ସବୁ। ଇଛି, ମୋ ଧନ ପୁରା ରାଗି ଯାଉଛି ଖାଲି। କ'ଣ ସେ ନବ ମୋ ହାତରେ ବ୍ରତଟା ପିନ୍ଧିଛି ତ ସେଇଥିପାଇଁ ଟାଣୁଛି। ଆଚ୍ଛା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ବୁଲାବୁଲି କରିସାରିଲାଣୁ। ଦେଖନ୍ତୁ ଇଏ ଜାଗା ବି, ଏଇଠି ଗୋଟେ ଛୋଟ ପାର୍କ ବି ଅଛି ୟା ଭିତରେ, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ଜାଗା। ଆସନ୍ତୁ କେବେ ବୁଲନ୍ତୁ। ଆଉ ଏବେ ଆମେ ଯିବୁ ଆମର ପାରାଦ୍ୱୀପ, ଆମ ଘର ପାଖ ସି ବିଚ୍କୁ, ସେଠି ଯାଇ ଦେଖାଉଛି କେବେ ଯାଇକି ପାଖରୁ ଦେଖେଇନି, ଏବେ ଯାଇକି ଦେଖେଇବୁ ଆମେ। ଆଜି ପୁରା ଫୁଲ୍ ଫ୍ୟାମିଲି ଏନ୍ଜୟ ପୁରା ବୁଲିବା। ବେଶୀ ତ ଏନ୍ଜୟ ମୋ ଝିଅ ବୋଧେ। ଶୀତ ଦିନେ ବହୁତ ଗହଳ ହୁଏ। ଏବେ ତ 2 ବର୍ଷ ହେଲାଣି, ଏ 2 ବର୍ଷ ହବ ଏଇଟା କରୋନାକୁ, ସେଥିପାଇଁ ଗହଳି ଜମା ନାହିଁ, ନହେଲେ ବହୁତ ଗହଳି ଏଠି ହୁଏ। ବହୁତ ଗହଳି ହୁଏ, ବହୁତ ଭିଡ଼ ହୁଏ ଶୀତ ଦିନେ। ଏଇଠି ବହୁତ ଲୋକ ଆସିକି ଏଇଠି ପାର୍କ ବି ସେଠି ଅଛି ବି, ପିକନିକ୍ ସ୍ପଟ୍ ସବୁ ଆଣିକି ଫିଷ୍ଟ କରନ୍ତି। ଆଉ ସମସ୍ତେ ଆସନ୍ତୁ ଏଠିକି ବୁଲିବାକୁ। ଆମ ପାରାଦ୍ୱୀପ ବହୁତ ସୁନ୍ଦର ଜାଗା, ଆସନ୍ତୁ। କୋରୋନା ଟାଇମ୍ ବୋଲି ଆମକୁ ଖାଲି ରହିବାକୁ ପଡ଼ିବ ସଚେତନ ହେଇକି।
ହେ ମାଡ଼ି ହେଇଗଲା।
ଏତେ ଭିତରେ ବି ଆମେ ସଚେତନ ହେବାକୁ ନିହାତି ଜରୁରୀ। ଦେଖନ୍ତୁ, ଆମ କାର୍ ଏବେ କଢ଼ା ହେଲା।
ଆଜି ଖାଲି ସ୍କେଲିଟନ କାଲି ସେମିତି ଆମ
ଆମେ ଏବେ ଯିବୁ ସେ ବିଚ୍କୁ। ସେ ବିଚ୍କୁ ଯାଇକି ଦେଖାଉଛି କେମିତି। ସେଇଠି ପାଖକୁ କେବେ ନେଇନି, ଦେଖାଉଛି, ଦେଖନ୍ତୁ। ଏବେ ଚାଲିଲୁ। ବସ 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 ବସ।
ସାଙ୍ଗମାନେ, ବ୍ୟାକ୍ ଟୁ ଆନଦର ସମୁଦ୍ର କୂଳ।
ଦେଖନ୍ତୁ, ଏଇଟା ହେଉଛି ଆମ ପାରାଦ୍ୱୀପ ବେସ୍। ଏଇଟା ବଡ଼ ବେସ୍ଟା, ନେହେରୁ ବଙ୍ଗଳା ଆଡ଼େ ଏଇ ବେସ୍ଟା। ଦେଖନ୍ତୁ, ଟ୍ରଲର ସବୁ ଲାଗିଛି। ଆମେ ଘରକୁ ପଳେଇ ଆସିଲୁ, ଗଲୁନି ସି ବିଚ୍। ଯାଇଥିଲୁ, ଟାଇମ୍ ହେଇଯାଇଥିଲା 5ଟା ପରେ, ସେଠିକି ଯିବାକୁ ଆଲାଉ ନାହିଁ, ପୋଲିସ ମାନେ ଜଗିଥିଲେ, ତ ଘରକୁ ରିଟର୍ନ କଲୁ। ଆସିକି ଏବେ ଆଉ ବାହାରୁ କିଛି ଖାଇନଥିଲୁ, ସେଥିପାଇଁ ଏଇଠି ଆମେ ଖାଉଛୁ ଚାଉମିନ। ଚାଉମିନ ଖାଉଛୁ ଆମେ ଏବେ, ଚାଉମିନ ଖାଉଛୁ। ଚାଉମିନ ଖାଉଛୁ।
ପିହୁ,
ବଢ଼ିଆ ଟେଷ୍ଟ ଅଛି ଚାଉମିନର।
କଣ କରୁଛୁ?
ଆଉ ଏବେ ଏଇଠି ଏ ବ୍ଲଗଟି ରଖୁଛୁ, ନେକ୍ସଟ ବ୍ଲଗରେ ଦେଖାହବ।
କଣ କହିଲୁ? ନେକ୍ସଟ ବ୍ଲଗ ଟା କାଲି ଆସିବ।
କାଲି ଆସିବ। ରହୁଛୁ, ବାଏ, ଗୁଡ୍ ନାଇଟ୍।
ମୁଁ ଖାଉଛି।